ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ପ୍ରଥମ ଥର ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। 5ଟି ଦିନିକିଆ ବିଶ୍ୱକପ୍ ହାତେଇଥିବା ଅଷ୍ଟ୍ରେଲିଆ ଏଯାବତ୍ ଟି-20 ଫର୍ମାଟ୍ରେ ଟାଇଟେଲ୍ ହାତେଇ ପାରିନଥିଲା। କିନ୍ତୁ 2021 ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଚାମ୍ପିୟନ ହେବା ସ୍ୱପ୍ନ ପୂରା ହୋଇଛି। ଆଉ ଅଷ୍ଟ୍ରେଲିଆ ଏହି ସ୍ୱପ୍ନକୁ ପୂରା କରିବା ପଛରେ ଦୁଇ ଖେଳାଳିଙ୍କ ବଡ଼ ଯୋଗଦାନ ରହିଥିଲା। ଫାଇନାଲ ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଟାଇଟଲ ବିଜୟୀ ହୋଇଥିଲା ଅଷ୍ଟ୍ରେଲିଆ, ଯେଉଁଥିପାଇଁ ମିଚେଲ ମାର୍ଶଙ୍କୁ ମ୍ୟାଚ୍ର ସର୍ବଶ୍ରେଷ୍ଠ ଖେଳାଳି ଓ ଡେଭିଡ୍ ୱାର୍ଣ୍ଣରଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ମିଳିଛି। ତେବେ ଡେଭିଡ୍ ୱାର୍ଣ୍ଣରଙ୍କୁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବାଛିବା ପୂର୍ବତନ ପାକିସ୍ତାନ କ୍ରିକେଟର ଓ କ୍ରିକେଟ ପ୍ରେମୀ ସହଜରେ ହଜମ କରିପାରିନାହାନ୍ତି। ୱାର୍ଣ୍ଣରଙ୍କୁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବାଛିବା ଉପରେ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର। ୱାର୍ଣ୍ଣରଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରିବା ପରେ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଶୋଏବ। ଟ୍ୱିଟ୍ କରି ଶୋଏବ ଲେଖିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବାବରକୁ ଡକାଯିବ ବୋଲି ଉତ୍ସୁକତାର ସହ ଚାହିଁ ରହିଥିଲି, କିନ୍ତୁ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଅନୁଚିତ। ଶୋଏବଙ୍କ ମତରେ ବାବର ଆଜମଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଦିଆଯିବା କଥା, କାରଣ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସ୍କୋର ବାବରଙ୍କ ନାଁରେ ରହିଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର। ଏହା ସତ୍ତ୍ୱେ ମଧ୍ୟ ଡେଭିଡ୍ ୱାର୍ଣ୍ଣରଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବାଛିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନ ପ୍ରଶଂସକ। ଆଉ ଏଥିପାଇଁ ବିସିସିଆଇକୁ ଦୋଷ ଦେବାକୁ ମଧ୍ୟ ପଛାଇ ନାହାନ୍ତି। 2014 ଓ 2016ରେ ବିରାଟ କୋହଲିକୁ କିଭଳି ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବଛାଯାଇଥିଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ପାକିସ୍ତାନୀ ପ୍ରଶଂସକ। ଚଳିତ ବିଶ୍ୱକପ୍ରେ ବାବର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। 6ଟି ମ୍ୟାଚ୍ରୁ ସର୍ବାଧିକ 303 ରନ୍ କରିଥିଲେ ବାବର। ଅନ୍ୟପଟେ ୱାର୍ଣ୍ଣର 7ଟି ମ୍ୟାଚ୍ରୁ 289 ରନ୍ କରିଥିଲେ। ତେବେ ଅଷ୍ଟ୍ରେଲିଆ ଫାଇନାଲ ମୁକାବିଲା ଖେଳିଲା ଓ ଚାମ୍ପିୟନ ହେଲା। ଏହାର ଫାଇଦା ୱାର୍ଣ୍ଣରକୁ ମିଳିଲା। ଫାଇନାଲରେ ନିଜର ଉପଯୋଗୀ ଇନିଂସ ବଳରେ ଦଳକୁ ଚାମ୍ପିୟନ କରିବାରେ ବଡ଼ ଭୂମିକାରେ ନଜର ଆସିଥିଲେ ୱାର୍ଣ୍ଣର। ଏହାସହ ଶେଷ 3ଟି ମ୍ୟାଚ୍ରେ ୱାର୍ଣ୍ଣରଙ୍କ ପ୍ରଦର୍ଶନ ଦଳକୁ ଚାମ୍ପିୟନ କରିବାରେ ସହାୟକ ହୋଇଥିଲା। କିନ୍ତୁ ଅନ୍ୟପଟେ ବାବର ଆଜମ ଅଧିକ ରନ୍ ସ୍କୋର କରିଥିଲେ ମଧ୍ୟ ଦଳକୁ ଫାଇନାଲରେ ପହଞ୍ଚାଇବାକୁ ସକ୍ଷମ ହୋଇନଥିଲେ। ତେଣୁ ରନ୍କୁ ଆଧାର କରି ନୁହେଁ, ବରଂ ନକଆଉଟ୍ ମୁକାବିଲାରେ ବ୍ୟକ୍ତିଗତ ପ୍ରଦର୍ଶନ ଆଧାରରେ ୱାର୍ଣ୍ଣରକୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବଛାଯାଇଥିବା କୁହାଯାଉଛି। ଚଳିତ ଟି-20 ବିଶ୍ୱକପ୍ରେ ୱାର୍ଣ୍ଣରଙ୍କ ଫର୍ମକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଖାସ୍ କରି ଆଇପିଏଲ୍ରେ ୱାର୍ଣ୍ଣରଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା, ଯେଉଁଥିପାଇଁ ତାଙ୍କୁ ଶେଷ କେତୋଟି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ମଧ୍ୟ ସ୍ଥାନ ମିଳିନଥିଲା। କିନ୍ତୁ ସେହି ଦୁବାଇରେ ଅଷ୍ଟ୍ରେଲିଆର ହଳଦିଆ ଜର୍ସି ପିନ୍ଧିବା ପରେ ଫର୍ମକୁ ଫେରିଥିଲେ ୱାର୍ଣ୍ଣର, ଆଉ ନିଜର ବିସ୍ଫୋରକ ଇନିଂସ ବଳରେ ଅଷ୍ଟ୍ରେଲିଆକୁ ଚାମ୍ପିୟନ କରାଇଥିଲେ। ତେଣୁ ଆଗାମୀ ଆଇପିଏଲ୍ ମହାନିଲାମୀରେ ୱାର୍ଣ୍ଣରଙ୍କ ଦଳରେ ସାମିଲ କରିବାକୁ ପ୍ରତି ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ରତିଯୋଗିତା ଲାଗିବ ନିଶ୍ଚୟ। Bureau report, Kanak news.